ହେଲା ଡୁଗୁର ସ୍କୁଲ। ହଁ, ବ୍ୟାଟେରୀ ଟିକେ ଏବେ ଏଡ଼ିକି ଏଡ଼ିକି ତ ଏଡ଼ିକି ଏଡ଼ିକି ବାଜୁଛି। ଷ୍ଟାର ଆଣିଛୁ, ଦେଖିଲୁ। ଓ ମାଇ ଗଡ୍, ପ୍ରୀତି, ୟେସ୍, ଭେରି ହଁ, ଏଇଟା ବି କରିଦେଇଛି ମ୍ୟାଚିଂ।
ଛୋଟ ଛୋଟ ଲେଖିଛି।
ମ୍ୟାଚିଂରେ ବି ଷ୍ଟାର ମିଳିଛି।
ହଁ।
ଆରେ ବାହ!
ମତେ ଦେଖ, କେତେ କ୍ୟୁଟ୍ କ୍ୟୁଟ୍ ଲେଖିଛି।
ହଁ, ବହୁତ କ୍ୟୁଟି କ୍ୟୁଟ୍ ମାମା ଲେଖିଛୁ।
ଏ ଦେଖ, ମତେ ଏତିକି ଷ୍ଟାର ମିଳିଛି।
ହାପି?
ହଁ, ମତେ ଷ୍ଟାର ମିଳିଛି।
ଦେଖିବା କୋଉଠି ତାର ହଉଛି। ଯୋଉଠି ହବ ସେଇଠି ପାଠ ପଢ଼ିବ। ଆଉ ବଡ଼ ପିଲା, ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ ତାକୁ, ଭଲ ପାଠ ପଢ଼ୁ, ସୁନା ପିଲା ହଉ। ପାଠ ଯାହା ଯେମିତି ପଢ଼ୁଛି ପଢ଼ୁ, ଭଲ ପିଲା ହଉ, ଗୁଡ୍ ଗର୍ଲ ହଉ, ତାକୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ଆଉ ଖେଲିବୁ? ଖାଇସା ଖେଲିବୁ। ଏ କ'ଣ, ଏତେ କ'ଣ ପଡ଼ିଛି? ଇଏ ପଡ଼ିଛି। ଧର କୁଆଡ଼େ ଯାଇ ହେଲାନି। ଯେଉଁ ପିକନିକ୍ ଆମେ ଯେଉଁ ଯାଉ ପ୍ଲାନିଂ ହେଇଥିଲା, କିନ୍ତୁ ସକ୍ସେସ୍ ହେଇପାରିଲୁନି, ଯାଇ ହେଲାନି। ଆଉ ଦେଖିବା ପୁଣି କେବେ ଯଦି ହେଇପାରିଲା ତ ଭଲ କଥା, ନ ହେଇପାରିଲେ ତ ଅଲଗା ଦୁସରା କଥା।
1, 2,
କାଉଣ୍ଟ କର। ଏକୁ କହୁଛି କଲର୍ କରିବ, ମୁଁ ତୁ ପାରିବୁନି କଲର୍ କରି।
ହଁ, 4।
ତୁ ଲେଖ, ମୋତେ ପଚାରିବୁନି। ହରେ କୃଷ୍ଣ, ରାଧେ ରାଧେ, ସମସ୍ତଙ୍କୁ ନମସ୍କାର। Good morning and welcome. ମୋ ଫଟୋ, ଚୁଙ୍ଗୁଲ ଫଟୋ ହଁ ଦଉଛି, ଆଣ। ହଉ, ତ ଏବେ ଡୁଗୁର ଫର୍ମ ଫିଲ୍ଅପ୍ ଯିବି ସେଇଠିକି। ସେଟା ଦେଖା ହବନି, ଏଇଠି ଦେଖାହବ। ପୁରା ବହୁତ ଭଲ ଲାଇଟ୍ ଆସିବ ଏଇଠି, ସୁନ୍ଦର ଦେଖାଯିବ। ଡୁଗୁର ଫର୍ମ ଆସିଛି, ତ ସେଇ ଫର୍ମଟା ଏବେ ଫିଲ୍ଅପ୍ ହବ। ମୁଁ ଚା ପିଇ ପିଇ ଫର୍ମଟା ଫିଲ୍ଅପ୍ ହବ। ଏ କ'ଣ ତମ ଫଟୋ?
ତମ ଫଟୋ ଏଇପଟେ।
ମୋ ଫଟୋ ଦେଖୁଛି।
ଏ ତ କ'ଣ ଏମିତିଆ ଫଟୋ ଲେଖିଛି?
ଷ୍ଟାମ୍ପ ସାଇଜ୍ ଫଟୋ, ପୁରା ଛୋଟ ଦରକାର।
କେମିତି କ'ଣ କରିବୁ କ'ଣ?
ସେଟା କାଟି ଦେଇ ଛୋଟ କରିଦବ। ମୋ ପାଖରେ ଦେଖୁଛି।
ତମର ଥିବ ଛୋଟ। ଚୁଙ୍ଗୁଲର ଷ୍ଟାମ୍ପ। ଚୁଙ୍ଗୁଲ କୁଆଡ଼େ ହେଲା?
ବାଥରୁମ୍ ଯାଇଛି। ଇଏ ହେଲା ଡୁଗୁର ସ୍କୁଲ।
ଫର୍ମ ଆସିଯାଇଛି, ଦେଖିବା କ'ଣ ହେଉଛି ଆଉ।
ପଡ଼ିବ ଫର୍ମଟା, ଦେଖାଯାଉ ଯଦି, ଦେଖାଯାଉ କ'ଣ ହେଉଛି। ଆଉ ଇଏ ହେଲା ତାର ଫର୍ମଟାକୁ ଫିଲ୍ଅପ୍ କରିବି। ହଉ, ଦେଖତିସ୍ କ୍ୟା ହୋତିସ୍। ହଉ, ମୁଁ ଆକୁ ବସି ଫିଲ୍ଅପ୍ କରିବି ତାଙ୍କର ରିସିପ୍ଟ।
ହଁ, ଠିକ୍ ଅଛି, ଠିକ୍ ଅଛି।
ତ ଡୁଗୁର ଚାଲିଛି ଏଠି ଫର୍ମ ଫିଲ୍ଅପ୍। ଆଉ ଏଇଟା ହେଉଛି କେଦାର ଗୌରୀ ଜାଭିୟରର ଫର୍ମଟା, ଅଲରେଡ଼ି ପଡ଼ି ସାରିଲାଣି, ମୁଁ ତ ଭିଡ଼ିଓ ଲେଟ୍ରେ ଦେଉଛି। ତାପରେ ଆଉ ଗୋଟେ ସ୍କୁଲରେ ବି ଫର୍ମ ପଡ଼ିବ, ଦୁଇ ତିନିଟା ସ୍କୁଲରେ ପଡ଼ିବ, ଯେଉଁଟା ଲୋକେସନ୍ ହିସାବରେ ଠିକ୍ ହେବ ତ ସେଇଠି ତା'ର ଆଡ଼ମିସନ୍ ହେବ। ଫାର୍ଷ୍ଟ ଭାବିଲି କି ମୁଁ ଏଇ କିଡ଼ଜିରେ ତା'ର LKG ଦେଇଦେବା ପାଇଁ। ତାପରେ ପୁଣି ଆଉ ଥରେ ଭାବିଲି କି ଯେଉଁଠୁ ଷ୍ଟାଣ୍ଡାର୍ଡ଼ 1 ପଡ଼ିବ ଆଉ ସେଇଠୁ ହିଁ LKG ଦେବା ବେଟର୍ ହେବ, କାରଣ ପୁଣି ଫ୍ରେଣ୍ଡ ସର୍କଲ୍ ନୂଆ, ସବୁ ଜିନିଷ ନୂଆ, ସ୍କୁଲ ସରାଉଣ୍ଡିଂ ସବୁ ନୂଆ ହେବ, ତ ବେଟର୍ ହେବ କି LKGଠୁ ଆଡ଼ମିସନ୍ କରିବା। ଆଉ ତା ଏଜ୍ ବି ସେ ସବୁ ଦେଖିବାକୁ ପଡ଼ୁଛି। ତ ଭାବିଲି ଦେଖିବା, ତଥାପି ଫର୍ମଟା ପକାଇ ଦେଉଛି। 4 ଇୟର୍ ହିଁ ତାକୁ ହେଉଛି, 4 ଇୟର୍ 4 ମନ୍ଥ 13 ନା 14 ଡେଜ୍ ତାକୁ ହେଉଛି LKG ପାଇଁ। ଆଉ ଦେଖିବା, ହୋପ୍ ଫର୍ ବେଷ୍ଟ। ଆଉ ଆପଣମାନେ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ନୂଆ ସ୍କୁଲ ଯିବ ଯଦି ଗଲା ତ, ଆଡ଼ମିସନ୍ ହେଲା ତ, ଆଉ ନୂଆ ପାଠ, ପୁଣି ହେଭି ବାଲା କୋର୍ସ ସବୁ ଷ୍ଟାର୍ଟ ହେଇଯିବ, ପୁଣି ଟ୍ୟୁସନ୍, ପୁଣି ସବୁ ତା'ର ଗୋଟେ ଅଲଗା ଲାଇଫଷ୍ଟାଇଲ୍ ଷ୍ଟାର୍ଟ ହେଇଯିବ। ଆଉ ଦେଖିବା କି ଯାହା ହେଉଛି ଭଲ ପାଇଁ ହେଉଛି। ଏବେ ନା ସବୁ ଜିନିଷ ମୁଁ ଖୋଜି ଖାଜିକି ସବୁ ପେପର୍ ଗୁଡ଼ା ଲେଖୁଛି, କାହିଁକିନା ସବୁ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ସବୁ ନମ୍ବର ତାଙ୍କର, ମୋର, ତୁଷାରଙ୍କର, ଝିଅର ସବୁ ଦରକାର ପଡ଼ୁଛି।
ହରେ କୃଷ୍ଣ, ରାଧେ ରାଧେ, ସମସ୍ତଙ୍କୁ ନମସ୍କାର। Good morning and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ଆମେମାନେ ବି ବଢ଼ିଆ ଅଛୁ। ତ ମୋ ଡୁଗୁ ବି ଏଇଠି ଉଠି ଯାଇଛି, ଉଠିକି ବସିଛି, ମୋତେ ଚାହିଁଛି। ମୁଁ ଟିକେ ଲାଇଟ୍ ଅନ୍ କରି ଅଧିକା ସମୟ ରହିଗଲି ତ ମୁଁ ସେଇଥିଲାଗି ଏତେ ସମୟ ଲାଇଟ୍ ଅନ୍ କରେନି। ଏଇଠୁ ପାନି ପପୁ ୱାଚ୍ ସେଟା ଗନ୍ଦା ହେଇଛି, ଧୁଆ ହେଇନି। ପ୍ଲିଜ୍ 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 ବାବା, ପ୍ଲିଜ୍ ବାବା, ପ୍ଲିଜ୍ ବେବି, ପ୍ଲିଜ୍।
ମ୍ୟାଡ଼ାମ୍ ଆମର ଫରମାଇଶ କଲେ ଯେ ମୋତେ ବ୍ରୋକଲି ଦିଅ ଆଉ ସେ ଯେଉଁ ନୁଡ଼ଲରେ ମୋତେ ବ୍ରୋକଲି ପକେଇକି ଦିଅ। ତ ମୁଁ ସାଙ୍ଗେ ସାଙ୍ଗେ ଗ୍ରୀନ୍ ମଟର, ସ୍ୱିଟ୍ କର୍ନ, ଯେଉଁ ଆଟା ନୁଡ଼ଲ ଅଳ୍ପ ଟିକେ, ସେଇଟାକୁ ପକେଇକି କରିଦେଲି। ଆଉ ସ୍କୁଲକୁ ତ ବେଶୀ ଆଲାଉ କରିବେନି ଜଙ୍କ ଫୁଡ଼୍ ଯେହେତୁ, ତ ମୁଁ ଅଳ୍ପ ଟିକେ ହିଁ ପକେଇଛି ନୁଡ଼ଲ। ଆଉ ସେପଟେ ଦୀପା ରୋଷେଇ ଷ୍ଟାର୍ଟ କରିଦେଇଛି, ନନଭେଜ୍ କିଛି ଆଜି ହେବ ଆଇଟମ୍। ଆଉ ଏବେ କିନ୍ତୁ ଆଳୁ କଷା ସେପଟେ ଚାଲିଛି। ହଉ, ଡୁଗୁକୁ ରେଡ଼ି କରିବା।
କୋଉ ବସ୍?
Green blue.
Green blue ପୁଣି କୋଉ ବସ୍? ହଁ, ପାଣି ଦେଇଦେବେ। ଗ୍ରୀନ୍ ବ୍ଲୁ କୋଉ ବସ୍ ମାମା? ହଁ, କେମିତି ବସ୍ ତ ବସ୍। ହଁ, ଚାଲ ଚାଲ।
କହିଲା ମୋତେ କାଜୁ ଆଉ ମଖାନା ବି ଦେବ। ତ ତା ଟିଫିନ୍ ହେଇଗଲା ରେଡ଼ି ସ୍କୁଲ ପାଇଁ।
ଲୁଣ ଟିକେ ଖାଇବୁ, ଚାଲ। ଥଣ୍ଡା ଚିନି ଦେବି, ଚେନ୍ ଦେଇଦେ। ଆଚ୍ଛା, ସରି ସରି। ଚାଲିଲି ମୁଁ। ଡୁଗୁର ଆଜି ଫର୍ମଟା ରହିଗଲା। କାଲି ଫର୍ମଟା ଆଟଲିଷ୍ଟ ତାର ପଡ଼ିଯାଇଥିଲା ଥାନ୍ତା, ନେଇଥିଲେ। ଆକ୍ଚୁଆଲି ପ୍ରୋବ୍ଲେମ୍ ହେଲା କି ତାର ସେ ଆଧାର ନମ୍ବରଟା ଟିକେ ପ୍ରୋବ୍ଲେମ୍ ହେଲା, ଆଉ କିଛି ଜିନିଷ ପ୍ରୋବ୍ଲେମ୍ ହେଇଗଲା, ତ ସେଇଥିପାଇଁକା କାଲି ଆଉ ହେଇପାରିଲାନି। ଆଜି ଫାଇନାଲି ଫର୍ମ ପଡ଼ିବାକୁ ଗଲା। ଆଉ ନା, ଆଜି ଜାଭିୟରରେ ଫର୍ମ ପଡ଼ୁଛି। ଦେଖିବା କେଉଁଠି ତାର ହେଉଛି। ଯେଉଁଠି ହେବ ସେଇଠି ପାଠ ପଢ଼ିବ। ଆଉ ବଡ଼ ପିଲା, ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ ତାକୁ, ଭଲ ପାଠ ପଢ଼ୁ, ସୁନା ପିଲା ହଉ। ପାଠ ଯାହା ଯେମିତି ପଢ଼ୁଛି ପଢ଼ୁ, ଭଲ ପିଲା ହଉ, ଗୁଡ୍ ଗର୍ଲ ହଉ। ତାକୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ ଆଉ ସୁନା ପିଲାଟା ହଉ।
ରୋଷେଇ ଭିତରେ ମୁଁ କେତେବେଳେ ଟାଇମ୍ ବାହାର କରି ଚାହା ବି ବସେଇ ଦେଇଥିଲି। ଆଉ ଆମେ ଦୁଇ ଜଣ ଏବେ ଚାହା ପିଉଛୁ, ଚାହା ରୁଟି ଖାଦ୍ୟ ଖାଇକି ବାହାରିବ। ଦୀପା ତାର ଏପଟେ ରୋଷେଇ କରିଦେଇଛି ନନଭେଜ୍ କ'ଣ ଆଇଟମ୍।
ଭଲ କଥା। ହୁଁ, ଆଉ ଭଜା ନେଇଯାଉନ୍ତି।
ନା, ଭଜା ଦରକାର ନାହିଁ।
ଭଜା ନେବୁନି? ଡାଲି ବି ନେବୁନି? ହଉ ତାହେଲେ, ଆଉ ଚୁଡ଼ା ଭଜା ହବ। ବିଦାୟ ବିଦାୟ। ହଉ, ଡୁଗୁ ବି ଭାଗିସ୍, ଦୀପା ବି ଭାଗିସ୍, ସବୁ ଭାଗିସ୍। ମୁଁ ଏବେ ଚାଲି ଟିକେ କଣ ଖାନା ଖାଇ। ଆମର ଚାହା ଫାହା ପିଆ ହେଇଗଲା, ରୋଷେଇ ପ୍ରାୟ ସରିଯାଇଛି। ମୁଁ ଭେଜ୍ ବାଲା କ'ଣ ଟିକେ କରିବି, ଆଉ ନନଭେଜ୍ ତ ଦୀପା ବନେଇ ଦେଇଛି। କ'ଣ ତ ଏଇଟା ଚିଙ୍ଗୁଡ଼ି ତରକାରୀ କରିଦେଇଛି। ଆଉ ମୁଁ ମୋର ଦେଖିକି କ'ଣ ବନେଇବି, ଆଉ କ'ଣ ଗୋଟେ ବନେଇକି ଖାଇଦେବା। ଆଉ ଭାବୁଛି କ'ଣ କରିବି, ମୁଣ୍ଡରେ କିଛି ପଶୁନି। ପୁରୀ ସବୁ ପକା ହବ, ଆଉ ଖିଆ ହବନି। ଥଣ୍ଡା ଲାଗୁଛି ଆଜି ପ୍ରବଳ, ଶୀତମ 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 ଶୀତମ। ଡୁଗୁ ଆସିକି ସେଠି ତା କପି ବାହାର କରୁଛି। ମୋତେ ଲାଗୁଛି ବୋଧେ ତାକୁ ଷ୍ଟାର ମିଳିଛି। ହେଁ, ବୁଲିଗଲା, ବୁଲି ପଡ଼ିଲା ତ ସେଥିପାଇଁ ମୁଁ ଦେଖି ପେଜ୍ ବାହାର କରୁଛି। ଷ୍ଟାର ଆଣିଛୁ, ଦେଖିଲୁ। ଓ ମାଇ ଗଡ୍, ପ୍ରୀତି!
ଭଲ ଦେଖିଛି।
Yes, very.
ଛୋଟ ଛୋଟ ଲେଖିଛି।
ହଁ, ଏଇଟା ବି କରିଦେଇଛି ମ୍ୟାଚିଂ। ମ୍ୟାଚିଂରେ ବି ଷ୍ଟାର ମିଳିଛି।
ହଁ।
ଆରେ ବାह!
ମତେ ଦେଖ କେତେ କ୍ୟୁଟ୍ କ୍ୟୁଟ୍ ଲେଖିଛି।
ହଁ, ବହୁତ କ୍ୟୁଟି କ୍ୟୁଟ୍ ମାମା ଲେଖିଛୁ।
ଏ ଦେଖ, ମତେ ଏତିକି ଷ୍ଟାର ମିଳିଛି।
ହାପି?
ହଁ, ମତେ ଷ୍ଟାର ମିଳିଛି, ମୁଁ ଭଲ ଲେଖିଛି।
ଭଲ ଲେଖିଛୁ।
ହଁ।
ହାପି?
ଆଉ ସେଟା ପୁରା ଗାରା ଗାରା କରି ଲେଖିଛି।
ଆଚ୍ଛା, ହଉ।
ଆଉ
ଆଉ ଷ୍ଟାର କାହାକୁ ମିଳିଛି?
ସିଜା ମତେ।
ସୁଜାକୁ ତତେ ଷ୍ଟାର ମିଳିଛି?
ହଁ।
ଆଚ୍ଛା।
ହସନି, ବିଭାନ ମତେ।
ବିଭାନକୁ ମିଳିଛି? ହସନୀକୁ ମିଳିଛି?
ନା।
ଆଉ କାହାକୁ ମିଳିଛି?
ହସନି ମିଳିଛି, ମତେ ମିଳିଛି, ସିଜାକୁ ମିଳିଛି, ଗୁଲୁ ମିଳିନି, ହସନା ମିଳିନି, ବିଭାନ କରିନି, କିନ୍ତୁ ସିଜା ମୋର କରିଦେଲୁ ଆଉ ଗୁଲୁ କହିଲା ଆଉ ସେଇ ବିଭାନ, ଖୁସି ଆଉ ସିଜା ମୁଁ କରିଦେଲି।
ହୁଁ, ଆଚ୍ଛା, ଡ୍ରେସ୍ ଚେଞ୍ଜ କରିଦେଲା, ତାପରେ ଖେଲୁ ଖେଲୁ।
ସବୁ ସକ୍ସ ଦେଲି।
ହଁ, ସକ୍ସ ଓହ୍ଲେଇ ଦେଇଛୁ, thank you.
ଆଉ ଜ୍ୟାକେଟ ଓହ୍ଲେଇ ଦେଇଛି।
ଓହ୍ଲେଇ ଦେଇଛୁ, ଓକେ। ହଁ, ଲଭ୍ you.
Love you.
ହୁଁ।
ଏତେ ପାଟ ଯାଉଛି।
ମଖାନା ଖାଇବି।
ହଁ, ଖା। ମଖାନା ଯଦି ଖାଇନୁ, ଜଲ୍ଦି ଖା।
ମଖାନା ଖାଇବି।
ଏ କ୍ୟା ଦିନ ବାହାରି ଗଲାଣି ସବୁ। ଚାଲ ଯା, ଖା ସେଇଟା, ଜଲ୍ଦି ଫିନିଶ କର ଏଠି।
ମାମା।
ହଁ।
ଦେଖ, ସବୁ ବ୍ରୋକଲି ସବୁ।
ଫିନିଶ କରିଦେଇଛୁ, thank you. ଆଉ ଏଠି ମଖାନା ଖାଇଦେ ସାଙ୍ଗେ ସାଙ୍ଗେ।
ଏଟା ମୁଁ ଉଠେଇଦେଲ, ଖାଇଦେଲ କାହିଁକି?
ତମେ ଖାଇବ?
ହଁ, ଅଗ।
ଖେଲିବୁ, ଖାଇସାର ଖେଲିବୁ। ଏ କ'ଣ? ଏଥିରେ କ'ଣ ପଡ଼ିଛି? ଘି ପଡ଼ିଛି। ଖୁସି ତାତୁ ସୁମୁ ସୁମୁ। ଇଏ କ'ଣ? ଇଏ କ'ଣ? ବିନ୍ସ। ଆଉ କ'ଣ? ଇଏ କ'ଣ? ଇଏ କ'ଣ? ଖାଇବୁ? କାହିଁକି ଲୋ? ଆଣିଲୁ ଘି ଭାତ। ପାଖ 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 ପଡ଼ୁଛି ଭାତ। ହଁ, ଟେଷ୍ଟି। ଗୋଟେ ହାପି ରିଆକ୍ସନ୍ ଦଉନୁ। Happy reaction, happy reaction, happy reaction. Happy ନା ସ୍ୟାଡ୍? କାହିଁକି ସ୍ୟାଡ୍ ମାମା? ଖେଲିବୁ? ହୁଁ, ଖେଲିବୁ। ଶୋଇକି ଉଠି ଖେଲିବୁ? ଶୋଇକି ଉଠିଲେ ଖେଲିବୁ?
ନା।
ହଁ।
ଖାଲି ଖେଳିବି।
ହଁ।
ଫିସ୍ ଖେଳିବି।
ଫିସ୍ ଖେଳିବୁ? ହଉ, ଖାଇସାରେ, ଶୋଇସାରେ, ଉଠିଲେ ଖେଳିବୁ ଫିସ୍। ଏଇଠି ବସିକି, ସୋଫା ଉପରେ ବସିକି ବହୁତ ସମୟ ଖେଳିବୁ। ଓକେ।
ମର୍ଣ୍ଣିଂରେ ତ ଲାଇଟ୍ ଅଫ୍ ହେଇଗଲା।
ତୁ ତାକୁ ଟିକେ ବ୍ରେକ୍ ଦେଲେ ସେ ଲାଇଟ୍ ଜଳିବ। ତୁ ତ ଯଦି ଅନ୍ କରିକି ରଖିବୁ ଏତେ ସମୟ, ସେ ତ ବ୍ୟାଟେରୀ ନା, ତେଣୁ ସେ ଚାର୍ଜ ତାର ସରିଯାଉଛି, ବୁଝୁଛୁ? ଭାଜି ଟେଷ୍ଟି। ଖା। ଡାଲି ହେଲା, ପଖାଳ ଭାତ ଆଉ ଏ ଭଜା, ଆଉ କିଛି ଖାଇବିନି। ଏବେ ଟାଇମ୍ ହେଇଗଲାଣି ଏତିକି। ଡୁଗୁ ଶୋଇପଡ଼ିଲା, ମୁଁ ଆସିଲି ଏବେ। ଆଉ ମୋର ଖାଇବା ଦହି ପକେଇଛି, ଭଲ ଟିକେ ଗୋଳେଇ ଦିଏ। ଆଉ ଖାନା ମୋର ହେଲା ଭାତ, ପଖାଳ ଭାତ ଖାଇବି। ବଢ଼ିଆ ଥଣ୍ଡା ଲାଗୁଛି। ଆଉ ଭଜା, ଦୁଇଟା ପ୍ରକାର ଭଜା। ମୋତେ ବ୍ରୋକଲି ଭଜା ଭଲ ଲାଗେ, ୟମି। ଖାଇଦିଏ ପଖାଳ। ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଲି, ସବୁ ଧୁଆ ଧୁଇ ସାରିଦେଲି, ବାସନ ସବୁ ଧୁଆ ଧୁଇ ହେଇଗଲା। ଏବେ ଟାଇମ୍ ହେଇଛି 3:40। ତ ମୁଁ ଟିକେ ଗରମ ପାଣି ଅଛି, ହଁ, ପାଣିଟା ଅନ୍ କରିଦିଏ। ଆଜି ନୂଆ ଟାୱେଲ୍ ୟୁଜ୍ ହେଇଛି। ହଉ, ଏତିକି ବାସନ ଧୁଆ ହେଇଛି। କାଚଟା ଟିକେ ମୁଁ ଦୂରକୁ ରଖିଦେଇଛି, ଏ ଦୁଇଟା କାଚ। ଆକ୍ଚୁଆଲି କ'ଣ ହେଲା କହିଲେ, ଏଇଠି ଯେଉଁ ଦୁଇଟା ତିନିଟା କଡ଼େଇ ରହିଯାଇଛି, ସେ ଟିକେ ଏମିତି ଏମିତି ଖସି ଯାଉଛି, କାଳେ ଭାଙ୍ଗି ଭୁଙ୍ଗି ଥିବ। ତ ମୁଁ ଏଇ ତିନିଟାକୁ ଏଇଠିକି ରଖିଦେଇଛି। ହଉ, ପାଣି ଗରମ ହଉ, ମୁଁ ଚାଲିଲି, ପରେ କଥା ହେବି। ଲାଇଟ୍ ଅଫ୍ କରିଦିଏ, ଫ୍ୟାନ୍ ଅନ୍ କରିଦେବା ଟିକେ। Bye bye.
ପୁଣି ଚାଲି ଆସିଲି କିଚେନକୁ ସନ୍ଧ୍ୟାର ଖାଇବା ବନେଇବା ପାଇଁ। ଏପଟେ ସୁଜି ଆଉ ଏପଟେ ଚୁଡ଼ା।
ସୁଜି ରେଡ଼ି, ଚୁଡ଼ା ଏମିତି ଭାଜି ଦେଇଛି, ଆଳୁ, ପିଆଜ, ଗ୍ରୀନ୍ ମଟର, ସ୍ୱିଟ୍ କର୍ନ ପକେଇ ପିଆଜ ବାଲା। ଆଉ ଇଏ ହେଲା ଆମର ସାଦା ବାଲା ରେଡ଼ି। ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା, ଗୁଡ୍ ଇଭିନିଂ ସମସ୍ତଙ୍କୁ। ମୁଁ ଆସିଗଲି ଏବେ ଟିକେ, ଡୁଗୁ ପାଠ ପଢ଼ୁଛି। ସନ୍ଧ୍ୟାବେଳ ଖାନା ତ ସରିଯାଇଛି, ଆଉ ଏବେ ଆସିଗଲି ଅଟା ଚକଟିବା ପାଇଁ। ରୁଟି ହେବ। ରୁଟି ସାଙ୍ଗରେ କ'ଣ ହେବ ଚିନ୍ତା ହେଇନି। ବୋଲ, ଥଣ୍ଡା ହେଇଗଲା, ନାକରୁ ପାଣି ବାହାରୁଛି ଟିକେ ଟିକେ, ଲାଗିଲାଣି ଥଣ୍ଡା ହବ ବୋଲି। ବଢ଼ିଆ, ମାନେ ଏବେ ୱେଦରଟା ବହୁତ ବଢ଼ିଆ ଅଛି, ମାନେ ଥଣ୍ଡା ଲାଗୁଛି, ବହୁତ ସୁନ୍ଦର ଲାଗୁଛି ୱେଦର। ଡୁଗୁ ମାମା ଆମର ବସିକି ପାଠ ପଢ଼ୁଛନ୍ତି, ଆଉ ତ ମୁଁ ଚାଲି ଆସିଲି ଏବେ ଏଠିକି। ଆଉ ଲାଇଟ୍ଟା ବି ଟିକେ ଏଇଠି ଠିକ୍ ପଡ଼ୁଛି, ପୁରା ଏତେ ପଛରେ ରହିଲେ କାମ କରିହେବନି। ଚକଟି ଦେବା ଅଟା। କ'ଣ ଆଇଟମ୍ ହବ ଭାବୁଛି ରୁଟି ସାଙ୍ଗରେ ଆଜି କ'ଣ ହବ? ସନ୍ତୁଳା ଫନ୍ତୁଳା ବନେଇଦେବି, ପରିବା ବି ବହୁତ ସାରା ଅଛି। ଦେଖିବା, ଶୁଖା ବାଲା ସନ୍ତୁଳା ବନେଇଦେବା।
ସନ୍ତୁଳା ହେଲେ ଝିଅ ଡେଇଁବ, କହିବ ସନ୍ତୁଳା ପୁଣି ସନ୍ତୁଳନ ବନେଇଦେଲ ସନ୍ତୁଳା। ସନ୍ତୁଳା ତାକୁ ବଡ଼ କଷ୍ଟ ଖାଇବା ପାଇଁ। ନହେଲେ ବୁଟ ଆଳୁ ତରକାରୀ, ଏ ଖରାବେଳେ ତରକାରୀ ହେଇଥିଲା ଲଞ୍ଚ ଟାଇମ୍ରେ, ପୁଣି ତରକାରୀ ଖାଇବା ହବନି। ଏଇ ଦେଖିବା କ'ଣ ଗୋଟେ ବନେଇବା। କାଲି ହେଇଥିଲା ମସରୁମ୍, ତେଣୁ ଆଜି ଆଉ ମସରୁମ୍ ଭଲ ଲାଗିବନି। ଡେଲି ଡେଲି ଚିନ୍ତା କରିବା ବଡ଼ କଷ୍ଟ, ସତ କଥା, ଖାଇବା ଜିନିଷ। ତାପରେ ମୋର ବହୁତ ସାରା କାମ ଅଛି, ଡ୍ରେସ୍ ପଡ଼ିଛି ବହୁତ ସାରା, ଯେଉଁଟାକି ସଫା ହେଇକି ଶୁଖି ସାରିଛି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଆଣିକି ତାକୁ ଭାଙ୍ଗିନି। ଡୁଗୁ ପଢ଼ି ସାରିଲା ପରେ, ଦୀପା ହେରିକା ଆସିଲା ପରେ ଯାଇକି ତାକୁ ଭାଙ୍ଗିବି, କାରଣ ଦୀପା ଆସିଲା ପରେ ଝିଅ ପଳେଇ ଆସିବ, ଏପଟରେ ଖେଳିବ, ତ ମୁଁ ସାଙ୍ଗେ ସାଙ୍ଗେ ଭାଙ୍ଗିବି, ଏକାଥରେ ରଖିଦେବି। ହଉ, ଆଉ ଏତେ ଗପିବିନି, ବହୁତ ସମୟ ଗପିଦେଲିଣି। ମୁଁ ଚାଲିଲି, ବାସନ ସବୁ ଯାହା ଯାହା ସବୁ ଅଛି ସେ ସବୁକୁ ସାଇଜ୍ କରି ରଖିବି। ସ୍ପିଡ଼ରେ ଚାଲିଲି କାମ କରିବି।
ଆକ୍ଚୁଆଲି ଏସବୁ ବାସନ ଗୁଡ଼ା ରଖିବାକୁ ଟିକେ ଟାଇମ୍ ଲାଗେ, ଯେହେତୁ କ'ଣ କହିଲେ ସେସବୁ ଶଙ୍ଖର ପ୍ଲେଟ୍ ନା, ତ ଧୀରେ ଧୀରେ ତାକୁ ରଖିବାକୁ ପଡ଼େ ପୋଛିକି ପୁରା, ନହେଲେ ହାତରୁ ପଡ଼ିଯିବାର ଚାନ୍ସେସ୍ ଅଧିକା ଥାଏ। କିନ୍ତୁ ମୋ ହାତରୁ ଆଜି ପର୍ଯ୍ୟନ୍ତ କେବେ ଭାଙ୍ଗିନି। ଆଉ ହଉ, ସବୁ ଜିନିଷ ସାଇଜ୍ କରି ରଖିଦେବା, ତାପରେ କ'ଣ କାମ କରିବା। ଡୁଗୁ ତାର ସେପଟେ ବସିକି ପାଠ ପଢ଼ୁଛି, ଆଉ ମ୍ୟାଡ଼ାମ୍ ତାଙ୍କର ବିଜି ଅଛନ୍ତି। ବହୁତ ଖୁସି ଅଛି ଆଉ ନୂଆ ସ୍କୁଲ ଯିବ ବୋଲି। ଆଉ ପଚାରୁଛି ସବୁବେଳେ, କେଉଁ ସ୍କୁଲ ଯିବି ମାମା? ସେ କିଛି ବୁଝିନି ଏପର୍ଯ୍ୟନ୍ତ, କିନ୍ତୁ ଗୋଟେ ହାପି ଅଛି। ଆଉ ହଉ, ସବୁ ଜିନିଷ ସାଇଜ୍ କରି ରଖିଦେବା ଆଉ ଦେଖିବା। ଆଉ
ଚାହା ବସେଇଦେବା ଏବେ। ହଉ, ଚାହା ଫୁଟୁ, ମୁଁ ଚାଲିଲି। ଉଠୁ, ଚାଲ ଚାଲ ଚାଲ। କାହିଁ ପଳେଇ ଆସିଲ ଅଧାରୁ ଉଠି? ମୁଁ ଟିକେ ସମୟ ରହିଗଲି ତ ସେ ତାର ପଳେଇ ଆସିଲା। ଏପଟେ ଅଟା ଚକଟି ସଫା ହେଇଗଲା। ଆଉ ହଁ, ଚାଲ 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 ଚାଲ, do study, do study. Very good ତାହେଲେ, ଭେରି ଗୁଡ୍।
କରିବି।
ଚାଲ, ତମେ ଆଗେ ଦେଖ, ମୁଁ ଆଗେ ଦେଖେ ତମେ କେତେ ଫିନିଶ୍ କରିଛ ପାଠ, ତାପରେ ଯାଇ ତମକୁ ଏରୋପ୍ଲେନ୍ ଦେବି କଲର୍ କରିବାକୁ।
କୃଷ୍ଣା କଲର।
ଓକେ।
କୃଷ୍ଣା କଲର ବି ମୁଁ କରିବି।
ଓକେ, ଆଗେ ଦେଖାଅ କେତେ ବଢ଼ି ସାରିଛ, ମୁଁ ଆଗେ ଦେଖି ସାରେ, ପାଠ ଦେଖି ସାରେ।
ଏ ଦେଖିବ ନା, ଏଇଟା ନୁହେଁ, ଏଇଟା ନୁହେଁ, ଏଇଟା ନୁହେଁ।
ଏଇଠି, ଏଇଠି।
ଏଇଟା ମା।
ଆସ୍ତେ ପାଟି ରହ। Wow, nice baby, very nice, very nice. ଆଉ ଏପଟେ ମ୍ୟାଥମେଟିକ୍ସ କ'ଣ ସାରିଛ?
ମାମା।
ହଁ।
ଏଇଟା ବାହାର କରିଦବ।
ହଁ?
କୃଷ୍ଣା କଲର।
ଆଗେ ମ୍ୟାଥମେଟିକ୍ସ ହେଇ ପରା, କିଛି ହେଇନି।
ମାମା।
ଇଏ ଅଛି, ଇଏ ଅଛି, ଏପଟେ ଅଛି ପାଠ। ଓ ଓ।
ମୋ କାନ।
ହଁ, କାଟିଦେବି।
କାଟୁନ ଏବେ।
ରହ, କାଟି ଦଉଛି। ଏବେ ସାରିନୁ କିଛି ଏପଟ। ବଢିଆ ଲେଖିଛୁ ମାମା, thank you baby. ହଁ, କାଟିଦଉ, ତମେ ଲେଖା ଷ୍ଟାର୍ଟ କର।
1, 2।
କାଉଣ୍ଟ କର। ଏୟାକୁ କହୁଛି କଲର କରିବ, ମୁଁ ତୁ ପାରିବୁନି କଲର କରି। ତୁ ଲେଖ, ମତେ ପଚାରିବୁନି, ଠିକ ହବା ଦରକାର, ସରିଲା କଥା।
1, 2, 3।
ଖାଉ ମାମା, ବନ୍ଦ କରିଦେ, ବନ୍ଦ କରିଦେ, ଏବେ ବ୍ୟାଟେରୀ ସରିଯିବ, ବ୍ୟାଟେରୀ ସରିଯିବ ଟୁକୁ। ହଁ, ଦିଟା ସାର୍, ଜଲ୍ଦି ଚାର୍ଜ ସାରିଦେ, ବ୍ୟାଟେରୀ ସରିଯିବ। ହଁ, ଟାଣି ଦେ।
ମୁଁ ଶୋଇପଡ଼ିଲାଣି। ଏବେ ଟାଇମ୍ ହେଇଗଲାଣି 11ଟା। ମୁଁ ଯାଉଛି ଏବେ ଫ୍ରେଶନ୍ ଅପ୍ ଟିକେ ହେଇଯିବି। ବର୍ତ୍ତମାନ ଏତେ ଥଣ୍ଡା ହେଉଛି, ବାପରେ! ଟେମ୍ପରେଚର୍ ପାଖାପାଖି ଅଛି ବର୍ତ୍ତମାନ 17 ନା, ଏବେ ଦେଖିଦିଏ କେତେ ଅଛି। ଓହୋ ହୋ ହୋ ହୋ, ପୁରା ଅଲଗା ପ୍ରକାର ଥଣ୍ଡା। 16 ହେଇଗଲାଣି ଏବେ, 16। ଓହୋ, ପ୍ରବଳ ଥଣ୍ଡା। ମୋ ଫ୍ୟାନ୍ ଏବେ ଏତିକି ଦେଇଦେଇଛି, କମ୍ପ ଦେଉଛି। ଛୋଟବେଳ ଥଣ୍ଡା କଥା ମନେ ପଡ଼ିଯାଉଛି, କି ଥଣ୍ଡା, ବାପରେ! ଓହୋ, ଦାନ୍ତ ଥର ଦେଉଛି। ମୁଁ କେମିତି ଯାଇକି ଫ୍ରେଶ୍ ହେବି ଭାବୁଛି। ଓହୋ ନା, ଟିସୁରେ ପୋଛି ପୋଛି ପକେଇବି ଫେସ୍ ଫେସ୍। ନାହିଁ,
ଦାନ୍ତ ଥରା ଦେଉଛି। ଆପଣଙ୍କ ଏରିଆରେ କେମିତି ଶୀତ ହେଉଛି କହିବେ। ଶୀତ ଆଜି ମର୍ଣ୍ଣିଂରୁ ଅଳ୍ପ ଅଳ୍ପ ହେଉଥିଲା, ଏବେ ବହୁତ ଜୋର ହେଇଛି। ବାପରେ, କମ୍ପ ଦେଉଛି। ଆଉ ଆମର ଖାନା ପିନା ତ ସବୁ ସରିଯାଇଛି। ମୁଁ ଭାବିଥିଲି ଏବେ ଟିକେ ହେୟାରରେ କ'ଣ କରିବି ନା ଅଏଲ୍ ଲଗେଇବି, ଲଗେଇଲେ ରାତିରେ କାଲି ମର୍ଣ୍ଣିଂରେ ହିଁ କ୍ଲିନ୍ କରିବି। ଟିକେ ରଖିକି ବସିଗଲି। ଓହୋ, ଥର ଉଠଉଛି। ଡୁଗୁ ତ ଶୋଇପଡ଼ିଛି। ଓହୋ, କ'ଣ କରିବି? ହଉ, ମୁଁ ଯାଉଛି ଟିକେ ଫ୍ରେଶ୍ ହେଇଯିବା। ବାବାରେ, ଶୀତ, କମ୍ପ। ଚୁଟିରେ ବି ଭାବୁଛି ଅଏଲିଂ କରିବି କ'ଣ, ଦେଖିବା। ହଉ, ଆଉ ସମୟ ନଷ୍ଟ କରିବିନି, ମୁଁ ଏବେ ଏଇଠୁ ରହିଯାଉଛି। ଟାଟା, ବାଏ ବାଏ, ନମସ୍କାର। Please do like, share and subscribe to my channel. Thank you, love you, good night. ଆଉ ଆପଣମାନଙ୍କର ନ୍ୟୁ ଇୟର୍ କେମିତି ଗଲା ନିହାତି କମେଣ୍ଟରେ କହିବେ। ଆମ ନ୍ୟୁ ଇୟର୍ ତ ଏଥର ପୁରା ଏମିତି ହିଁ ଯାଇଛି, ଘରେ ଆଉ ମାନେ ଫ୍ୟାମିଲି ସହ ଟାଇମ୍ ସ୍ପେଣ୍ଡ। ଆଉ ନାନୀ ଘରୁ ତ ଯାଇଥିଲି, ପଳେଇ ଆସିଲୁ ତା ପରଦିନ ମର୍ଣ୍ଣିଂରେ ସାଙ୍ଗେ ସାଙ୍ଗେ, କାରଣ କାମ ଟିକେ ଥିଲା, ଆସିଲୁ ଜଲ୍ଦି ଜଲ୍ଦି। ଆଉ ବାସ୍ ଏମିତି ହିଁ ଆମର ନ୍ୟୁ ଇୟର୍ ଯାଇଛି ଏଥର। କୁଆଡ଼େ ଯାଇ ହେଲାନି। ଯେଉଁ ପିକନିକ୍ ଆମେ ଯେଉଁ ଯାଉ ପ୍ଲାନିଂ ହେଇଥିଲା, କିନ୍ତୁ ସକ୍ସେସ୍ ହେଇପାରିଲୁନି, ଯାଇ ହେଲାନି। ଆଉ ଦେଖିବା ପୁଣି କେବେ ଯଦି ହେଇପାରିଲା ତ ଭଲ କଥା, ନ ହେଇପାରିଲେ ତ ଅଲଗା ଦୁସରା କଥା, ଚେଷ୍ଟା କରିବା। ଆଉ ହଉ, କି ଥଣ୍ଡକ ଥଣ୍ଡକ ଥଣ୍ଡକ। ହଉ, ତ ମୁଁ ଏବେ ଏଇଠୁ ରହିଗଲି। ଆଉ ଲଭ୍ you, Jay Jagannath, good night.